ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ରେସନ କାର୍ଡ଼ର eKYCକୁ ନେଇ 5 ବର୍ଷରୁ 12 ବର୍ଷ ବୟସର ପିଲାମାନଙ୍କର eKYC ration କାର୍ଡ଼ରେ ଭେରିଫିକେସନ୍ ହୋଇପାରୁନାହିଁ। ତ ୟାକୁ ନେଇ ଲୋକମାନଙ୍କ ମଧ୍ୟରେ ବହୁତ କିଛି ଅସନ୍ତୁଷ୍ଟ ପ୍ରକାଶ ହେଉଛି। ତ ଆଉ ଗୋଟେ କଥା, ଯାହାକି ଲୋକମାନେ ବାହାରେ ରହୁଛନ୍ତି, ତାଙ୍କର ରାସନକାର୍ଡ କଟିଯିବ, KYC verification ହୋଇପାରୁନି, ଯାହାକି ସେମାନଙ୍କର ବି ଚାଉଳ କାର୍ଡ଼ କଟିଯିବ ରାସନକାର୍ଡ। ତ ୟାକୁ ନେଇକି ସରକାରଙ୍କର କ'ଣ ସବୁ ଗାଇଡ଼ଲାଇନ୍ ରହିଛି, ୟା ଯାହାକି ଇ ରେସନ କାର୍ଡ଼ରେ ଆପଣ ରେସନ କାର୍ଡ଼ରେ ଯଦି eKYC complete ନ କରିବେ, ତ ଆପଣଙ୍କର ଚାଉଳ କାର୍ଡ଼ ଡିଲିଟ୍ ହୋଇଯିବ ରାସନକାର୍ଡ। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍, ଯାହାକି ଆପଣମାନଙ୍କ ମନରେ ଥିବା ଯେତେ କୋଶ୍ଚିନ୍ର ଆନ୍ସର୍ ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯାହାକି ଆପଣମାନେ ଦୟାକରି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସବୁଠୁ ବଡ଼ କଥା ହେଉଛି, 5 ବର୍ଷରୁ 12 ବର୍ଷ ବୟସର ପିଲାମାନେ ଯଦି ରେସନ କାର୍ଡ଼ରେ ଚାଉଳ ପାଉଥିଲେ, ତ ସେମାନଙ୍କର ଆଉ ରେସନ କାର୍ଡ଼ରେ eKYC verification ହୋଇପାରୁନି। କାହିଁକି? କାହିଁକିର କାରଣ ହେଉଛି, ଯାହାକି ସେମାନଙ୍କର 5 ବର୍ଷରୁ 12 ବର୍ଷ ଭିତରେ ସେମାନଙ୍କର ଯେଉଁ ଆଧାର କାର୍ଡ଼ଟି ହୋଇଛି, ସେଥିରେ ତାଙ୍କର କେବଳ ଖାଲି ଫଟୋ ଅଛି, କିନ୍ତୁ ସେଥିରେ ଲେଖା ଅଛି ଯେ ଯାହାକି ପିଲାଙ୍କୁ 5 ବର୍ଷରୁ 12 ବର୍ଷ ମଧ୍ୟରେ ଆପଣ ବାୟୋମେଟ୍ରିକ୍, ଯାହାକି ଆପଣଙ୍କର ପିଲାମାନଙ୍କର ଫିଙ୍ଗର ପ୍ରିଣ୍ଟ ସାଙ୍ଗକୁ ଇଜି ସ୍କାନିଂ ଆପଣ କରାଇ ନିଅନ୍ତୁ। ଯେହେତୁ ସେଇ ଆଧାର କାର୍ଡ଼ରେ ତାଙ୍କର କମ୍ ବୟସର ପିଲା ସେମାନେ ଥିଲେ, ଖାଲି କେବଳ ଫଟୋ ଥିଲା, ପ୍ରାୟ 5 ବର୍ଷରୁ କମ୍ ହୋଇଥିଲା, ତାଙ୍କର 5 ବର୍ଷ ପରେ ରେସନ କାର୍ଡ଼ରେ ନାଁ ଉଠିଲା, ସେଥିପାଇଁ ତାଙ୍କର ଫିଙ୍ଗର ପ୍ରିଣ୍ଟ ସାଙ୍ଗକୁ ଇ ସ୍କାନିଂ ହୋଇନାହିଁ। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣଙ୍କର ପିଲା 7 ବର୍ଷ କି 12 ବର୍ଷର ଅଛି, ତାହେଲେ ତାର ତୁରନ୍ତ ଆଗ ଆଧାର କାର୍ଡ଼ ସେଣ୍ଟରକୁ ଯାଇ ଆପଣ ଯାହାକି ପିଲାର ଆଖି ଇଜି ସ୍କାନିଂ ସାଙ୍ଗକୁ ଯାହାକି ଫିଙ୍ଗର ପ୍ରିଣ୍ଟ ସ୍କାନ୍, ଯାହାକି ବାୟୋମେଟ୍ରିକ୍ ଅପଡ଼େଟ୍ କରିଦିଅନ୍ତୁ। ତାପରେ ଆପଣ ଆସିକି ଏହି ରେସନ କାର୍ଡ଼ର eKYC dealer ପାଖରେ ଅପଡ଼େଟ୍ କରିବେ, ତାହା ଭେରିଫିକେସନ୍ ଓକେ ହେବ। ଏଇଟା ହେଉଛି ସବୁଠାରୁ ବଡ଼ ସମସ୍ୟାର ସମାଧାନ ମୁଁ ଆଜି ଆପଣମାନଙ୍କୁ ଦେଲି। ଆଉ ଯଦି ଆପଣମାନେ ବାହାରେ ରହୁଛନ୍ତି, ତ ଆପଣଙ୍କୁ ଯାହା ବି ହେଲେ ଭେରିଫିକେସନ୍ କରିବା ପାଇଁ ଗାଁକୁ ଆସିବାକୁ ପଡ଼ିବ। କାହିଁକି ନା ଆପଣମାନେ ଯଦି ଗାଁକୁ ନ ଆସିବେ, ତ ଯଦି ଯେତିକି ଜଣଙ୍କର ଆଧାର କାର୍ଡ଼ରେ, ଯାହାକି ଗୋଟେ କାର୍ଡ଼ରେ ଧର ସପୋଜ୍ 5 ଜଣ ଅଛନ୍ତି, ତ ତା ଦେହରୁ ଯଦି 2 ଜଣ ନ ଆସିଲେ, ତାହେଲେ ସେ ଗଭର୍ଣ୍ଣମେଣ୍ଟ ପାଖକୁ ରେକର୍ଡ଼ ଯିବନି କି ଏମାନଙ୍କର KYC verification ହେଇନି, ଯାହାକି ସେମାନଙ୍କ ଚାଉଳ କାର୍ଡ଼ରୁ ନାଁଟି କଟିଯିବ। ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଯିଏ ଯେଉଁଠି ବି ଅଛି ଆସି ରେସନ କାର୍ଡ଼ରେ eKYC verification କରିଦିଅନ୍ତୁ, ନହେଲେ ଆପଣଙ୍କ ଚାଉଳ କାର୍ଡ଼ଟି କଟିଯିବ। ତାପରେ କେତେ ଲୋକ ମରିଯାଇଛନ୍ତି, ତଥାପି ଯେହେତୁ ତାଙ୍କର ଲୋକଙ୍କ ନାଁରେ କାର୍ଡ଼ ଅଛି, ତ ସେମାନେ କାର୍ଡ଼ ଚାଉଳ ଉଠୁଛି। ତ ସେଥିପାଇଁ ଯାହାକି ଗଭର୍ଣ୍ଣମେଣ୍ଟ eKYC record କରିଛି, ଯାହାକି ସେ ଭେରିଫାଇ ହେଲେ ଯେତିକି ଲୋକଙ୍କର ଟିପ ଦେଇ ଆଧାର KYCରୁ ଭେରିଫିକେସନ୍ ହେଇଯିବ, ତାହେଲେ ସେ ଜାଣିବ ଯେ ଏତିକି ଲୋକ ବର୍ତ୍ତମାନ ଅଛନ୍ତି ଏ କାର୍ଡ଼ରେ, ଆଉ ଯେତିକି ଲୋକ ନାହାନ୍ତି, ଯାହାକି ଅଯୋଗ୍ୟ ବୋଲି ତାଙ୍କ ରେସନ କାର୍ଡ଼ରୁ ନାଁ କଟିଯିବ। ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାକି ପିଲାମାନଙ୍କର କହିଲି 5 ବର୍ଷରୁ 12 ବର୍ଷ ମଧ୍ୟରେ ଯେଉଁ ନାଁଟି ଉଠିଯାଇଛି, ସେମାନଙ୍କ ଚାଉଳ ପାଉଛନ୍ତି, ତାଙ୍କର ବଡ଼ ସମସ୍ୟା, ଯାହାକି ରେସନ କାର୍ଡ଼ରେ eKYC complete ହେଇପାରୁନି। ତାଙ୍କର ବି ଯାହା ଆଧାର ସେଣ୍ଟରକୁ ଯାଇ ତାଙ୍କର ଯାହାକି eKYCରେ ଆପଣ ବାୟୋମେଟ୍ରିକ୍ ଭେରିଫିକେସନ୍ କରିଦିଅନ୍ତୁ, ତା ସାଙ୍ଗକୁ ତାଙ୍କର ଇଜି ସ୍କାନିଂ ସାଙ୍ଗକୁ ଫିଙ୍ଗର ପ୍ରିଣ୍ଟ ସ୍କାନ୍ କରାଇ ନିଅନ୍ତୁ। ତାପରେ ଆସି ଆପଣମାନେ ଏହି ଯାହାକି ଡିଲରଙ୍କ ପାଖରେ ରେସନ କାର୍ଡ଼ରେ eKYC complete କଲେ ଆପେ ଆପେ ସେ କମ୍ପ୍ଲିଟ୍ ହୋଇଯିବ। ଏତିକି ଆପଣ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ବର୍ତ୍ତମାନ ଲୋକମାନେ ଏହି ରେସନ କାର୍ଡ଼ର eKYCକୁ ନେଇ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଦର୍ଶକ ବନ୍ଧୁ, ଯାହାକି ଏବେ ଆସନ୍ତୁ ଆମେ ଜାଣିବା ଏହି ରେସନ କାର୍ଡ଼ର eKYCକୁ ନେଇ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ କ'ଣ ସବୁ ଆସିଛି, ଯାହାକି ରେସନ କାର୍ଡ଼କୁ ନେଇ ଆପଣଙ୍କର କଟିଯିବ ବୋଲି ଲୋକମାନଙ୍କ ମଧ୍ୟରେ ଯାହାକି କୋଶ୍ଚିନ୍ ଉଙ୍କି ମାରୁଛି। ଆସନ୍ତୁ ଜାଣିନେବା ସେ ବିଷୟରେ। ତ ଦର୍ଶକ ବନ୍ଧୁ, ଯାହାକି ରେସନ କାର୍ଡ଼ଧାରୀଙ୍କ ପାଇଁ ଭାରତ ସରକାର ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ବିଭାଗ ଦ୍ୱାରା ଏକ ନୂତନ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ରେସନ କାର୍ଡ଼ଧାରୀଙ୍କ ପାଇଁ eKYC କରିବା ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ନଚେତ୍ ତୁମ ନାମ ରେସନ କାର୍ଡ଼ ଦେହରୁ ଡିଲିଟ୍ ହୋଇଯିବ ବା କଟିଯିବ। ତେବେ କେମିତି ଆପଣମାନେ ଏହି ରେସନ କାର୍ଡ଼ରେ ଯାହାକି eKYC complete କରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରୋସେସ୍ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଜଣାଇଦେବି। ତ ଆପଣମାନେ ଦେଖିପାରୁଥିବେ ଯାହାକି ଇ ରେସନ କାର୍ଡ଼ର ME KYC complete କରିବା ପ୍ରୋସେସ୍। ତ ଯାହାକି ଭାରତ ସରକାରଙ୍କ ଖାଦ୍ୟ ବିଭାଗ ଅନୁଯାୟୀ ଯାହାକି ସମସ୍ତ ରେସନ କାର୍ଡ଼ଧାରୀଙ୍କୁ ଯାହାକି ଅନଲାଇନ୍ କିମ୍ବା ଡିଲର ମାଧ୍ୟମରେ ଯଥାଶୀଘ୍ର ରେସନ କାର୍ଡ଼ରେ eKYC କରିବାକୁ ସୂଚନା ଦିଆଯାଇଛି। ନଚେତ୍ ଯେଉଁମାନଙ୍କର eKYC ନାହିଁ କିମ୍ବା କରିନାହାନ୍ତି, ସେମାନଙ୍କର ନାମ ଯାହାକି ଆପଣଙ୍କ ରେସନ କାର୍ଡ଼ ଦେହରୁ ଅପସାରିତ ହେବ କିମ୍ବା ରେସନ କାର୍ଡ଼ରୁ ବିଲୋପ କରିଯିବ ବା ଡିଲେଟ୍ କରାଯିବ। ଦୟାକରି ଆପଣ ରେସନ କାର୍ଡ଼ରେ eKYC ଆପଣମାନଙ୍କ ଡିଲର ପାଖକୁ ଯାଇ କରାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଆପଣ ଡିଲରଙ୍କ ପାଖରେ eKYC ration card କଲା ପରେ ଆପଣ ହେଲା କି ନାହିଁ ଆପଣ କେମିତି ଜାଣିବେ? ତ ଜାଣିବାକୁ ହେଲେ ଆପଣଙ୍କୁ ନିକଟରେ ଯାହାକି ମେରା ରେସନ 20 ଆପ୍ ଲଞ୍ଚ କରାଯାଇଥିଲା, ତାହା ମଧ୍ୟରେ ଆପଣ ଜାଣିପାରିବେ eKYC ଆପଣଙ୍କର ରେସନ କାର୍ଡ଼ରେ ଆପଣ ଡିଲର କରିଛି ନା ନାହିଁ। ତୁମର ରେସନ କାର୍ଡ଼ରେ ଅଛି କି ନାହିଁ, ନିମ୍ନରେ ଦିଆଯାଇଥିବା ସୂଚନା ସହ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖିନିଅନ୍ତୁ। ଏଇ ଟାଇପ୍ର ସେଠି ଦେଖେଇବ ଯାହାକି ରେସନ କାର୍ଡ଼ରେ ଆପଣଙ୍କର eKYC ହୋଇଛି କି ନାହିଁ। ଏଇଟା ଦେଖିବ ଟୋଟାଲ୍ eKYC pending କେତେଟା ଅଛି, କେତେଟା କ୍ଲିୟର ଦେଖେଇବ। ତ ଦର୍ଶକ ବନ୍ଧୁ, ଏହି ରେସନ କାର୍ଡ଼ରେ eKYC ଆପଣ ଅନଲାଇନ୍ କିମ୍ବା ଅଫଲାଇନ୍ରେ କିପରି କରିବେ? ତ ଯଦି ଆମେ ଦେଖିବା, ଏହି ଦୁଇଟି ଉପାୟରେ ଯାହାକି KYC complete ହେଉଛି, ତ ଅଫଲାଇନ୍ ଏବଂ ଅନଲାଇନ୍ କରାଯାଇପାରିବ। ଏହି KYC portal ଯାହାକି ସୃଷ୍ଟି ହୋଇଛି, ଯାହାର ମାଧ୍ୟମରେ ଆପଣ KYC କରିପାରିବେ ରେସନ କାର୍ଡ଼। କିନ୍ତୁ ଯେଉଁ ରାଜ୍ୟରେ ହୋଟେଲ ନିର୍ମାଣ ହୋଇନାହିଁ, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଅର୍ଥାତ୍ ରେସନ ଡିଲରଙ୍କ ନିକଟକୁ ଯାଇ ଆପଣ KYC ଅତି ସହଜ ମାଧ୍ୟମରେ ଯାହାକି ବିନା ମୂଲ୍ୟରେ ଆପଣ ଚାହିଁଲେ କରିପାରିବେ। ତ ଦ୍ୱିତୀୟଟି ଆମେ ଦେଖିବା ଅନଲାଇନ୍। ଯଦି ଆପଣ ଡିଜିଟାଲ ରେସନ କାର୍ଡ଼ରେ eKYC କରିବାକୁ ଯାହାକି 24 ଘଣ୍ଟା ପରେ ଆପଣଙ୍କର KYC ସମାପ୍ତ ହୋଇଛି କି ନାହିଁ, ଯାହାକି ମେରା ରେସନ 20 ଆପ୍ ଯାଞ୍ଚ କରିଲେ ଆପଣ ସମର୍ଥନ ହେବେ। ଏହାକୁ ଧ୍ୟାନରେ ରଖି ଆପଣଙ୍କୁ ପୂରଣ କରାଯାଉ। ଯାଞ୍ଚ କଲାବେଳେ ତୁମର ରେସନ କାର୍ଡ଼ କିପରି ଦେଖାଯାଏ, ତାପରେ ଯାହାକି ଆପଣଙ୍କ ରେସନ କାର୍ଡ଼ ସକ୍ସେସଫୁଲ୍ ହେଲା ନା ନାହିଁ ସେଠି ଶୋ କରିଯିବ ଆପଣଙ୍କର କମ୍ପ୍ଲିଟ୍ କି ଅନକମ୍ପ୍ଲିଟ୍। ଆପଣ ଦେଖିପାରୁଥିବେ ଯେଉଁଟା ଭେରିଫାଏଡ଼୍ ଅର୍ not verified ବି ଲେଖୁଛି ସାଇଡ଼୍ରେ, ଆପଣଙ୍କୁ ମୁଁ ସ୍କ୍ରିନ୍ ସହିତ ଦେଖାଇ ଦେଉଛି। ତ ଯାହାକି ଏହା ହେଉଛି ଉପରୋକ୍ତ ଚିତ୍ର। ତେଣୁ ଯାହାକି ରେସନ କାର୍ଡ଼ ଡିଲରଙ୍କ ସହିତ ଏକ ଉପକରଣ ଯାହା ସାହାଯ୍ୟରେ ଆପଣ ଆଧାର କାର୍ଡ଼କୁ ଆପଣ ରେସନ କାର୍ଡ଼ ସହିତ ସଂଯୋଗ କରି KYC ସମ୍ପୂର୍ଣ୍ଣ କରିପାରିବେ ଆଉ ସୂଚନା ମଧ୍ୟ ପାଇପାରିବେ। ଏହା ଯାହାକି ସରକାରୀ, ଆପଣ ନିଶ୍ଚିନ୍ତ ଭାବରେ ଏହାକୁ ଅଂଶୀଦାର କରି ପରବର୍ତ୍ତୀ ପାଇଁ ଆପଣ ସମସ୍ତଙ୍କୁ ଚାହିଁଲେ ଭିଡ଼ିଓଟିକୁ ପ୍ରୋସିଡ଼ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସନ କାର୍ଡ଼କୁ ନେଇ eKYC ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋର କମେଣ୍ଟ ବକ୍ସରେ ଆପଣ ମତାମତ ଦେବେ ଆଉ ଆମେ ତା'ର ପ୍ରତି ଉତ୍ତର ଦେବୁ। ଆଉ ଯଦି ଭିଡ଼ିଓଟି ଏବେ ହିଁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରେଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ରେ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଯାହାକି ଭିଡ଼ିଓଟାକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାକି ଆପଣଙ୍କ ସାଙ୍ଗମାନେ କି ତାଙ୍କ ଘରେ ଥିବା ରେସନ କାର୍ଡ଼ ଲୋକଙ୍କର ସେମାନେ ଏହି ରେସନ କାର୍ଡ଼ ଡିଲର ପାଖକୁ ଯାଇକି eKYC update କରିପାରିବେ, ଯାହାକି ତାଙ୍କ ରେସନ କାର୍ଡ଼ର ନାଁ ଡିଲିଟ୍ ହୋଇପାରିବ ନାହିଁ। ତ ଦର୍ଶକ ବନ୍ଧୁ, ଆଜିର ଏହି ରେସନ କାର୍ଡ଼ eKYC ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଫୁଲଫିଲ୍ ହେଇଥିବ। ଆଉ ଆଜି ପାଇଁ ଭିଡ଼ିଓଟାକୁ ଏଇଠି ରଖୁଛି, ଏଇ ଛୋଟ ଭିଡ଼ିଓ ଅପଡ଼େଟ୍ଟି। ପୁଣି ଦେଖା ହେବା ନେକ୍ସଟ ଏକ ଏପିସୋଡ଼ରେ ପୁଣି ନୂଆ ଅଧ୍ୟାୟକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।